ଅପରାହ୍ନରେ କହିବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ। ରାଜ୍ୟରେ କୋଭିଡ ସ୍ଥିତିରେ ଆଜି ଅପରାହ୍ନ 4:30ରେ କହିବେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କୋଭିଡ ନେଇ କହିବେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ରାଜ୍ୟରେ କୋଭିଡ ସ୍ଥିତି ଓ ପଦକ୍ଷେପ ସମ୍ପର୍କରେ ପ୍ରଦୀପ୍ତ ମହାପାତ୍ର କହିବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ କହିବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ। ରାଜ୍ୟରେ କୋଭିଡର ସ୍ଥିତି ନେଇ ଆଜି ଅପରାହ୍ନ 4:30ରେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେବେ ଏବଂ କୋଭିଡ ନେଇ କହିବେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ କୋଭିଡର ସ୍ଥିତି ଏବେ କ'ଣ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ଆଗକୁ, ସେ ସମ୍ପର୍କରେ କହିପାରନ୍ତି ପ୍ରଦୀପ୍ତ ମହାପାତ୍ର।